ମହିଳାଙ୍କ ମର ଶରୀରକୁ ଦୁଷ୍କର୍ମ କରିବା ଆଇପିସିର 376 ଧାରାରେ ଅପରାଧ ନୁହେଁ। କର୍ଣ୍ଣାଟକ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଜଣେ 21 ବର୍ଷର ଝିଅକୁ ହତ୍ୟା କରିବା ପରେ ଯୌନ ନିର୍ଯାତନା ଦେଇଥିବା ଜଣେ ବ୍ୟକ୍ତିଙ୍କୁ ହାଇକୋର୍ଟ ଏହି ଅଭିଯୋଗରୁ ମୁକ୍ତ କରିଛନ୍ତି। କିନ୍ତୁ ସମ୍ପୃକ୍ତ ଝିଅକୁ ହତ୍ୟା କରିବା ଅଭିଯୋଗରେ ଏହି ବ୍ୟକ୍ତି ଜଣକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ହତ୍ୟା ମାମଲାରେ ତଳକୋର୍ଟ ଦେଇଥିବା ଆଜୀବନ ଜେଲଦଣ୍ଡକୁ ହାଇକୋର୍ଟ କାଏମ ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ, ତୁମକୁର ଜିଲ୍ଲାରେ 2015 ମସିହାରେ ହୋଇଥିବା ଏହି ଅପରାଧ ମାମଲାରେ ତଳକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ହାଇକୋର୍ଟ ଶୁଣାଣି କରି ଏହି ରାୟ ଦେଇଛନ୍ତି। ବିଚାରପତି ବି ବୀରପ୍ପା ଏବଂ ଭେଙ୍କଟେଶ ନାୟକଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଜଣେ ମହିଳାଙ୍କର ମର ଶରୀରରେ ଦୁଷ୍କର୍ମ ଆଇପିସି ଅଧୀନରେ ଦୁଷ୍କର୍ମ କିମ୍ବା ଅପ୍ରାକୃତିକ ଅପରାଧ ବୋଲି ବିଚାର କରାଯିବ ନାହିଁ। ମର ଶରୀରରେ ଦୁଷ୍କର୍ମକୁ ଅପରାଧ ଭାବେ ବିବେଚନା କରିବା ପାଇଁ ଆଇପିସିର ଧାରା 377ରେ ସଂଶୋଧନ କରିବା କିମ୍ବା ଏକ ପୃଥକ ଦଣ୍ଡ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଖଣ୍ଡପୀଠ ଆଗ୍ରହ ପ୍ରକାଶ କରିଛନ୍ତି। ଆଇପିସିର ଧାରା 375 ଏବଂ 377କୁ ଅନୁଶୀଳନ ପରେ ଏକ ସ୍ପଷ୍ଟ ହେଲା ଯେ ମର ଶରୀରକୁ ମଣିଷ କିମ୍ବା ବ୍ୟକ୍ତି କୁହାଯାଇପାରିବ ନାହିଁ। ତେଣୁ ଆଇପିସିର ଧାରା 375 କିମ୍ବା 377 ଲାଗିପାରିବ ନାହିଁ ବୋଲି ନିଜର ମତ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଏହାରି ସହ ମହିଳାଙ୍କ ମର ଶରୀରକୁ ଦୁଷ୍କର୍ମ କଲେ ଏହାକୁ ଅପରାଧ ବୋଲି ଧରାଯିବ ନାହିଁ ବୋଲି ରାୟ ଦେଇଛନ୍ତି high court. Bureau report, Trident TV.